ତେବେ ଜାଗୃତି କହିଲେ, ଅନୁଭବ ଏବଂ ମୁଁ ଆମେ ବହୁତ ଆଗକୁ ବଢ଼ିଯାଇଛୁ। ତେବେ ବର୍ତ୍ତମାନ ଚାହିଁଲେ ଆମେ ଆଉ ପଛକୁ ମୋଟେ ଫେରିପାରିବୁ ନାହିଁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଜାଗୃତିଙ୍କୁ ଡାକିଥିଲେ। ତେବେ ଅନୁଭବଙ୍କ ଡାକରେ ଧାଇଁ ଆସିଥିଲେ ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳା। ତେବେ ଅନୁଭବଙ୍କ ଡାକରେ ଜାଗୃତି ଧାଇଁ ଆସିଥିଲେ। ତେବେ ଅନୁଭବ ତାଙ୍କୁ କରିଥିଲେ ଗ୍ରାଣ୍ଡ welcome. ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇ ଅନେକ ଦିନ ଧରି ବିବାଦ ଉପୁଜିଥିଲା, ତାହା ବର୍ତ୍ତମାନ ସମୟରେ ବି କୁହୁଳିବାରେ ଲାଗିଛି। ଏବେ ସମସ୍ତେ କହୁଥିଲେ କୁଆଡ଼େ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଛନ୍ତି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜାଗୃତି ଓଡ଼ିଶା ଆସିଲା ପରେ ଏମିତି କଥା କହିଛନ୍ତି, ଏହି ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ପାଇଁ ତେବେ ଏକଦମ ଲାଗିଛି ଶକ୍ତ ଚାପୁଡ଼ା। ତେବେ ଜାଗୃତି କହିଛନ୍ତି କି ଯେମିତି ଲୋକ ଭାବୁଛନ୍ତି ସେମିତି ଆମ ଭିତରେ ମୋଟେ କିଛି ହେଲେ ବି ନାହିଁ। ଆମେ ଦୁହେଁ ହେଉଛୁ ବହୁତ ଭଲ ସାଙ୍ଗ। ତେବେ ଆମ ବନ୍ଧୁତା ହେଉଛି ଖୁବ୍ ପବିତ୍ର। ତେବେ ତାହା ହେଉଛି ସମ୍ପୂର୍ଣ୍ଣ ମିଛ ଏବଂ ତାଙ୍କୁ ମଧ୍ୟ ବହୁତ କଷ୍ଟ ଦେଇଛି। ତେବେ ଦୁହିଁଙ୍କ ପରିବାର ଗୋଟିଏ ଭଳି, ସେ ଦୁହେଁ ଦୁହିଁଙ୍କୁ ଖୁବ୍ ଅଧିକ ଭଲ ପାଆନ୍ତି ଏବଂ ତାଙ୍କ ସମ୍ପର୍କକୁ କେହି ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ଭାଙ୍ଗି ପାରିବେ ନାହିଁ ବୋଲି କହିଛନ୍ତି ଜାଗୃତି ଶୁକ୍ଳା।